ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଯାଇଛି ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣମାନଙ୍କର ପହଞ୍ଚିଯିବ। ଦେଖନ୍ତୁ, ସେ କେମିତି ହଉ ବ୍ୟାଗ୍ଟା ଗୋଟେ କାଢ଼ି ପାରୁନାହାନ୍ତି, ହେଲା କି? କ'ଣଟା ତମେ କାଢ଼। ଏଇଠି ବ୍ୟାଗ୍ଟା ଅଛି ଯେ ଏଇଠି ବ୍ୟାଗ୍ଟା କାଢ଼ି ପାରୁନାହାନ୍ତି, ଖାଲି କାଢ଼ିଦିଅ କାଢ଼ିଦିଅ ହେଉଛନ୍ତି, ହେଲା ନା? ଆଉ କିଏ କାଢ଼ିବ? କିଛି ନାହିଁ, ତମର ତ ଡ୍ରେସ୍ ପତ୍ର ଅଛି, ଆଉ ମୋର କ'ଣ ଅଛି? ତାଙ୍କ ଡ୍ରେସ୍ ପତ୍ର ସବୁ ସଜାଡ଼ିବା ପାଇଁ ତାଙ୍କ ବ୍ୟାଗ୍ ତାଙ୍କେ ନିଜେ କାଢ଼ି ପାରୁନାହାନ୍ତି, ମୋତେ କହୁଛନ୍ତି କାଢ଼ିବା ପାଇଁ, ହେଲା କି? ଆଁ ତ ଚାଲନ୍ତୁ ଦେଖିବା ସେ ତାଙ୍କେ କାଢ଼ୁଛନ୍ତି, ହେଲା କି? ଦେଖନ୍ତୁ, ବର୍ତ୍ତମାନ ସେ କାଢ଼ୁଛନ୍ତି ଏବେ ତାଙ୍କର ନିଜ ବ୍ୟାଗ୍, ହେଲା କି? ବ୍ୟାଗ୍ ନିଜେ ବାହାର କରିପାରୁନାହାନ୍ତି। ହାଲକା ଅଛି, ଖାଲି ଶାଢ଼ୀ ତାଙ୍କର ଅଛି, ତାଙ୍କ ଶାଢ଼ୀ ଡ୍ରେସ୍ ତାଙ୍କର ଆଗା। ହଁ, କ'ଣ ଓଜନ ହେଉଛି? ଦେଖନ୍ତୁ, ବ୍ୟାଗ୍ଟାକୁ ଟେକି ପାରୁନାହାନ୍ତି, ହେଲା, ଏତେ ଛୋଟ ବ୍ୟାଗ୍ଟାକୁ। ହୁଁ, କ'ଣ କରିବ ବ୍ୟାଗ୍ରେ ଏବେ? ବାହାର କରିଦେଇଛ, ଏବେ ରଖିବ। ତ ସାଙ୍ଗମାନେ, ବର୍ତ୍ତମାନ ସେ ତ ତାଙ୍କର ଡ୍ରେସ୍ ସଜାଡ଼ୁଛନ୍ତି ସବୁ, ହେଲା କି? ସବୁ ସାଇଜ୍ କରୁଛନ୍ତି। ଆମର ବର୍ତ୍ତମାନ ଖିଆପିଆ ସରିଲା, ସରିକି ସବୁ କାମ ସରିଲା। ତ ସେ ତାଙ୍କର ଡ୍ରେସ୍ ସଜାଡ଼ିବା ପାଇଁ ତାଙ୍କର ବାହାରିଛନ୍ତି। ଆଉ କ'ଣ କହିଦିଅ ଟିକେ। ଆଁ, ନୂଆ ଡ୍ରେସ୍ ଆଣିଛ?
ନୂଆ ଡ୍ରେସ୍ କୋଉଟା?
ଏ ନୂଆଟା ପରା।
ଏଇଟା? ହଁ, 100 ଟଙ୍କା ନେଇଛି ଯେ।
100 ନାହିଁ, 150 ଟଙ୍କା।
150 ଟଙ୍କା।
150 ଟଙ୍କିଆ ସାର୍ଟ ଆଣିଛନ୍ତି, ହେଲା କି? ତ ଦେଖନ୍ତୁ, 150 ଟଙ୍କିଆ ସାର୍ଟ ଆଣିଛନ୍ତି। ସେ ମେଳା ଲାଗିଥିଲା ଏଠି, ମେଳାକୁ ଯାଇଥିଲୁ ତ ସାର୍ଟ ଆଣିଛନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ସେ, ହେଲା କି? ଷ୍ଟଲ୍ ବି ନେଇକି ଆସିଛନ୍ତି। କ'ଣ ଏଇଟା? କ'ଣ କ'ଣ ସେ ବ୍ଲାଉଜ୍ ପିସ୍ ଭଳିଆ ଦେଖାହେଉଛି। କ'ଣ ଆଉ ବ୍ଲାଉଜ୍ ପିସ୍ କପଡ଼ା ଭଳିଆ ତ ଦେଖାହେଉଛି ଆଉ ନାଇଁ। କୋଉଟା ସୁନ୍ଦର ସୁନ୍ଦର ଦେଖାହେଉଛି? ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି 150 ଟଙ୍କିଆ ସାର୍ଟ। 150 ଟଙ୍କିଆ ସାର୍ଟ ପିନ୍ଧିବେ, ହେଲା କି? ମୁଁ ମନା କରିଥିଲି ଆଣୁନ, ଆଣିଛନ୍ତି ଏଇଟା।
ଡେଲି ୟୁଜ୍ କଲେ କ'ଣ ହେଲା?
ଡେଲି ୟୁଜ୍ ପାଇଁ 150 ଟଙ୍କିଆ ସାର୍ଟ ଆଣିଛନ୍ତି, ହେଲା କି? ତ ମେଳା ଲାଗିଥିଲା, ମେଳାରୁ ଆଣିଛି। ମୁଁ ତ ମେଳାରେ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ ବି, ଯାହା ମୁଁ ନାକ ବସିଥିଲି। କେମିତି କହୁଛନ୍ତି, ତାଙ୍କ ଡ୍ରେସ୍ ନାକ ବସିଥିଲି। ହଁ, ମୋର ତ ନହେଲେ ସିଙ୍ଗାଣି ବାହାରୁଛି ଆଉ। ମୁଁ ଖାଲି କ'ଣ ଏଠି କୁଣ୍ଡି ଲାଗିଲା ଟିକେ ଧରିଥିଲି ତ କରିଦେଲି ନା। ହଁ, କ'ଣ ଅଛି ଦେଖନ୍ତୁ, ଓ ଯେଉଁ ଜାଗର ତ 150 ଟଙ୍କା ଦେଇ ଆଣିଛନ୍ତି।
ସୁନ୍ଦର ଦେଖାଯିବ ପିନ୍ଧିଲେ।
ମୋର ଟି ସାର୍ଟଟା ହେଉଛି ଆସନା 150 ଟଙ୍କା।
ଭଲ ଦେଖାଯାଉଛି।
ହଁ, ଭଲ ଦଉଛି।
ମୁଁ ଆଣିଛି ଆଉ ଭଲ ଦେଖାଯାଉନି।
ଦେଖନ୍ତୁ, ତାଙ୍କ 150 ଟଙ୍କା ସାର୍ଟ କେମିତି ହେଇଛି ବର୍ତ୍ତମାନ।
150 ଟଙ୍କା।
150 ଟଙ୍କା ସାର୍ଟ କେମିତି ଦେଖାଯାଉଛି ସମସ୍ତେ କମେଣ୍ଟରେ ଜଣାନ୍ତୁ, ହେଲା କି? ସେ ପଚାରୁଛନ୍ତି କେମିତି ଲାଗୁଛି, କେମିତି ହେଇଛି ବୋଲି। ତ ସମସ୍ତେ କହିବେ କେମିତି ହେଇଛି, ହେଲା।
ନା, ମୋର ଆଗେତିରେ ମୁଁ ରଖି ସାରିଛି ସବୁ।
ରଖିଦେଲି ଉପରେ।
ରଖିଦିଅ।
ରଖିଲି ପରା, ରଖିଦେଲି।
ରଖ।
ବନ୍ଦ କରିଦିଅ।
ମୁଁ ମୋର ମୋ ଜାଗାରେ, ମୋ ବ୍ୟାଗରେ ରଖିନୁ।
ହଁ, ତମ ବ୍ୟାଗ ରଖିଦି।
ନାଇଁ, ମୋର ରଖିଯାଇଛି ସବୁ ଯାହା ଅଛି, ମୁଁ କାଢ଼ିନି ଆଉ।
ହଉ, ତମେ ରଖିଦିଅ।
ମୁଁ ସବୁ ଆଗେତିରେ ସଜାଡ଼ି ରଖିଦେଇଛି। ତ ବର୍ତ୍ତମାନ ତାଙ୍କେ ତାଙ୍କର ସଜଡ଼ା ସରିଲା, ବ୍ୟାଗ୍ ରଖୁଛନ୍ତି। କେମିତି ହେଉଛନ୍ତି ଦେଖନ୍ତୁ। ହେଲା ହୋଇ ଏ ତଳେ ପକେଇଦେଲା ଥରେ। ଏଇଠି ଏଇଠି ବ୍ୟାଗ୍ଟାକୁ ରଖିପାରୁନ ଗୋଟେ, ତଳ ଆଡ଼ୁ ହାତ ଧରି ଟେକ। ହଁ, ଖାଲି ତମର ତ ଡ୍ରେସ୍ ପତ୍ର ଯାକ ଅଛି। ଦେଖନ୍ତୁ, ଟେକିକିରି କାଢ଼ିକି ରଖି ସାରିଲେଣି। ଆଗ କହୁଥିଲେ କ'ଣ ନା ମୁଁ କାଢ଼ି ପାରିବିନି, ମୁଁ କାଢ଼ି ପାରିବିନି। ନିଜେ ନ କଲେ ଯାହା ହେବନି। ତ ବର୍ତ୍ତମାନ ଫାଇନାଲ୍ ତାଙ୍କର ସବୁ ସେଟିଂ ସରିଲା, ହେଲା କି? ତ ବର୍ତ୍ତମାନ ତାଙ୍କର ସବୁ କପଡ଼ା ସଜା ସବୁ ସରିଲା। ଆଗକୁ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। କ'ଣ କରୁଛ ଏବେ? ହାଁ?
ନଖ କାଟିବି।
ନଖ କାଟିବ ଏବେ? ଆଜି ଶୁକ୍ରବାର ନାଇଁ କି?
ଶୁକ୍ରବାର କାଟିବି ଆଉ ନହେଲେ ମହାପୁରୁଷ କାଟ ଆଉ।
ମହାପ୍ରଭୁ ଉଠି ପଡ଼ି ନାଇଁ। ତ ଗାଁରେ ସବୁ ଦଣ୍ଡ ଉଠିଯିବେ ସବୁ 1 ତାରିଖରୁ। ତ ସେଥିପାଇଁ ସେ ବାହାରକୁ ଯାଇଛନ୍ତି ଏବେ ସେ ନେଲ୍ କଟର ନେଇକି। ଚାଲନ୍ତୁ ଦେଖିବା, ନଖ କାଟିବା ପାଇଁ ସବୁ ଯାଇଛନ୍ତି ସେ, ହେଲା କି? ଦେଖନ୍ତୁ, ଦଣ୍ଡ ଉଠିଯିବ, ନଖ କାଟିବେ ନହେଲେ। ସେ ଆସିକି ବାହାରେ ନଖ କାଟି ସାରିଲେ, ନଖ କାଟୁଛନ୍ତି ଏବେ। କାଟି ସାରିଲାଣି?
କାଟିନି।
ହୁଁ, ହାଁ।
କାଟିବନି ତମେ?
ମୁଁ କାଟି ଆଉ।
କାଟିଦିଅ, ମହାପୁରୁଷ କାଟ।
ମୁଁ କାଟି, ରବିବାର ଦିନ ହେଲେ କାଟିଦେବି।
ନା, ଏବେ କାଟିଦିଅ, ରବିବାର ଦିନ ଗଜା ପଡ଼ିବ, ଏବେ କାଟିଦିଅ।
ରବିବାର ଦିନ ଏକାଥରେ ସେଭିଂ ହେଇ।
ଆଜି ତ ହେଇଛି, ରବିବାର ଦିନ କାଣି, ରବିବାର ଦିନ ତ ଗଜା ପଡ଼ିଯିବ।
ହଁ, ଗଜା ପଡ଼ିଲେ ହନି, ଦଣ୍ଡ ଉଠି ନଥିବେ ନା, ତା ବାସି ଦିନ ଉଠିବେ। ଗଜା ପଡ଼ିବନି, ଗଜା ନେବେ ନା।
ଗଜା ପକା।
ତ ସାଙ୍ଗମାନେ, ତାଙ୍କର ନଖ କଟା ଚାଲିଛି। ବର୍ତ୍ତମାନ ମୋର ବି ଡ୍ୟୁଟି ଟାଇମ୍ ହେଇ ଆସିଲାଣି, ତ ମୁଁ ବି ଯାଉଛି ଡ୍ୟୁଟି ପାଇଁ ରେଡ଼ି ହେବି। ତ ବର୍ତ୍ତମାନ ରହୁଛି, ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକୁ କେଉଁ କେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଆଉ ନୂଆ ଥିବେ ଯଦି ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।